ସମ୍ବଲପୁର ପୌର ପରିଷଦ ଅଞ୍ଚଳରେ କରୋନା ମୁକାବିଲା ପାଇଁ ପଦକ୍ଷେପ। ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏକାଧିକ ସ୍ଥାନରେ ପୁଣି ଲାଗୁ ହେଲା କଟକଣା। ସମ୍ବଲପୁର ସହରର 10ଟି ସ୍ଥାନରେ 144 ଧାରା ଜାରି ହୋଇଛି। ଆଜିଠାରୁ 16 ତାରିଖ ଯାଏଁ 10ଟି ସ୍ଥାନରେ 144 ଧାରା ଜାରି ରହିବ। ବଡ଼ବଜାରର ହଟଲି ଛକ, ହୀରାକୁଦ କଲୋନୀ, ଝାଡ଼ୁଆପଡ଼ା ଶ୍ରଦ୍ଧାକର ସୁପକାର ଗଳି, ପାଞ୍ଚଗୋଛିଆର ହରଗୌରୀପଡ଼ା ଜଗନ୍ନାଥ ମନ୍ଦିର କଲୋନୀ, ହାଉସିଂ ବୋର୍ଡ କଲୋନୀ, ଧନୁପାଲିର ଶିବନଗର, ମୋତିଝରଣର ଏକ୍ସକ୍ଲୁସିଭ କଲୋନୀ, ବରେଇପାଲିର ନୂଆପଡ଼ା, କଂସାରୀପଡ଼ାରେ ଜାରି ହୋଇଛି 144 ଧାରା। ଏହି ଅଞ୍ଚଳଗୁଡ଼ିକଠାରୁ 100 ମିଟର ବ୍ୟାସାର୍ଦ୍ଧ ମଧ୍ୟରେ ସାଧାରଣ ଲୋକଙ୍କ ପ୍ରବେଶ ମନା ରହିଛି। ଏନେଇ ସମ୍ବଲପୁର ଉପଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିୟମ ଉଲ୍ଲଂଘନ କରିଥିବା ଲୋକଙ୍କ ବିରୋଧରେ ମାମଲା ରୁଜୁ କରାଯାଇ କଡ଼ା ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ଏହି ସମୟରେ ସମ୍ପୃକ୍ତ ଅଞ୍ଚଳଗୁଡ଼ିକ ଉପରେ executive magistrate, Aithapali police, Dhanupali police, Khetrajpur ପୋଲିସକୁ ନଜର ରଖିବାକୁ କୁହାଯାଇଛି। ଏହି କଟକଣା ଆଜିଠାରୁ ଆସନ୍ତା 16 ତାରିଖ ଯାଏଁ ଲାଗୁ ରହିବ। ତେବେ ସମ୍ବଲପୁର ପୌର ପରିଷଦ ଅଞ୍ଚଳରେ କରୋନା ମୁକାବିଲା ପାଇଁ ବଡ଼ ପଦକ୍ଷେପ ନିଆଯାଇଛି। ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଲାଗୁ ହୋଇଛି ଏକାଧିକ ସ୍ଥାନରେ 144 ଧାରା। ସମ୍ବଲପୁର ସହରର 10ଟି ସ୍ଥାନରେ 144 ଧାରା ଜାରି ହୋଇଛି। ଆଜିଠାରୁ 16 ତାରିଖ ଯାଏଁ ସମ୍ବଲପୁର ସହରର 10ଟି ସ୍ଥାନରେ 144 ଧାରା ଜାରି ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ତେବେ ବିଷ୍ଣୁ, ଯେଉଁ ସବୁ ସ୍ଥାନରେ 144 ଧାରା ଜାରି ହୋଇଛି, ସେଠାରେ କେଉଁ କେଉଁ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯିବ ଏବଂ କାହା କାହା ଉପରେ କଟକଣା ଜାରି ରହିବ?
ଦେଖନ୍ତୁ ମୁକେଶ, ଯୋଉ ଯୋଉ ଅଞ୍ଚଳରେ 144 ଧାରା ଜାରି କରାଯାଇଛି, ସେଠି ଯୋଉ ଜରୁରୀ ସେବା ରହୁଛି, ଯେପରି ଆପଣ ପରିବା, ଗ୍ରୋସରୀ, ସେଗୁଡ଼ିକୁ ସେ ଭିତରକୁ ଯାଇପାରିବେ, ସେମାନେ ବିକି ପାରିବେ। କିନ୍ତୁ ଅନ୍ୟପଟେ ଯଦି କହିବା, ଲୋକଙ୍କ ସମାଗମ କିମ୍ବା ଲୋକମାନେ 4ରୁ 5 ଜଣ ବସିକି ଏକାଠି କଥା ହେବା, ସେଗୁଡ଼ିକୁ ବାରଣ କରାଯାଇଛି। ଅନ୍ୟପଟେ ଯଦି କହିବା, ଆପଣ ଦେଖୁଥିବେ ସମ୍ବଲପୁରର ଯଦି କହିବା ଟେଷ୍ଟିଂ ସଂଖ୍ୟା ବଢିଛି, ବିଭିନ୍ନ ଜାଗାରେ ଟେଷ୍ଟିଂ କେନ୍ଦ୍ର ଖୋଲାଯାଇଛି, ଟେଷ୍ଟିଂ ସଂଖ୍ୟା ବଢିଛି, ଯାହାଫଳରେ ପଜିଟିଭ ସଂଖ୍ୟା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ଯଦିଓ ଗତକାଲି 26ଟି ମାତ୍ର, 26ରୁ 27ଟି ମାତ୍ର କେସ୍ ସାମ୍ନାକୁ ଆସିଥିଲା, କିନ୍ତୁ ଯଦି ତା ଗୋଟିଏ ଦିନ ବ୍ୟାକକୁ ଯିବା, ତାହେଲେ 100ରୁ ଉର୍ଦ୍ଧ୍ୱ କେସ୍ ମଧ୍ୟ ସାମ୍ନାକୁ ଆସୁଛି। ତ ଯୋଉ ନୂଆ ଅଞ୍ଚଳ ଗୁଡ଼ିକରେ ପଜିଟିଭ ଚିହ୍ନଟ ହଉଛନ୍ତି, ସେ ଅଞ୍ଚଳ ଗୁଡ଼ିକୁ ବର୍ତ୍ତମାନ 144 ଜିଲ୍ଲା ପ୍ରଶାସନ ଜାରି କରୁଛି। ଯେମିତି ଗତକାଲି 8ଟି ଅଞ୍ଚଳକୁ କରାଯାଇଛି। ନୂଆ ନୂଆ ସ୍ଥାନରୁ ବର୍ତ୍ତମାନ ପଜିଟିଭ ସଂଖ୍ୟା ସାମ୍ନାକୁ ଆସୁଥିବା ଦେଖାଯାଉଛି। ତ ସେଇ ସବୁ ସ୍ଥାନ ଗୁଡ଼ିକରେ 144 ଜାରି କରାଯାଉଛି। କେବଳ ଯୋଉ ଜରୁରୀ ସେବା ରହିଛି, ସେ ଜରୁରୀ ସେବାକୁ ସେଠି ଅନୁମତି ଦିଆଯାଉଛି। ସାଧାରଣ ଲୋକଙ୍କୁ ଯିବା ପାଇଁ ବାରଣ କରାଯାଉଛି। ଗୋଟିଏ ଜାଗାରେ ବେଶୀ ଜଣେରୁ ଉର୍ଦ୍ଧ୍ୱ ବ୍ୟକ୍ତି ଠିଆ ହେଇକି କଥା ହେବା ପାଇଁ ବାରଣ କରାଯାଉଛି। ତ ଏଇ ସବୁ ପଦକ୍ଷେପ ନିଆଯାଉଛି ଯେପରିକି ସଂକ୍ରମଣ ଅଧିକରୁ ଅଧିକ ନ ବଢେ, ସେ ଅଞ୍ଚଳ ଯେପରି ସୁରକ୍ଷିତ ରହିବ, ସେଇ ଉପରେ ଗୁରୁତ୍ୱ ଦିଆଯାଉଛି। ମୁକେଶ।
ତେବେ ଯେଉଁମାନେ ଏହି ନିୟମର ଉଲ୍ଲଂଘନ କରିବେ କିମ୍ବା 144 ଧାରା ନିୟମ ଯେଉଁମାନେ ନ ମାନିବେ, ସେମାନଙ୍କ ପାଇଁ କ'ଣ ସବୁ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପୋଲିସ ଯଦି ଆମେ କହିବା, ସମ୍ବଲପୁରରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି କୌଣସି କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସୁନାହିଁ। କେବଳ ଯୋଉ ସମୟ ଅବଧି ରହିଛି, ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଯୋଉ ଦୋକାନ ଗୁଡ଼ିକ ଖୋଲିବାର ନିୟମ ରହିଛି, କିନ୍ତୁ ସେ ଭିତରେ ସାମାଜିକ ଦୂରତାକୁ ପାଳନ କରିବା ଉପରେ ଗୁରୁତ୍ୱ ଦିଆଯାଉଛି ଆଉ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉଛି। କିନ୍ତୁ 144 ଅଞ୍ଚଳରେ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଏ, ଯାହାଫଳରେ କୁହାଯାଇପାରେ ଯେ କୋଉଠି ନା କୋଉଠି ବର୍ତ୍ତମାନ ସ୍ଥିର ରହିଛି, ସେଭଳି କୌଣସି ବିଭ୍ରାଟ ଦେଖାଯାଏ। କିନ୍ତୁ ଗୋଟେ ବଡ ଜିନିଷ ଯେ ପୁଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ ବଢେଇ ଦିଆଯାଇଛି ସମ୍ବଲପୁରରେ। ଆପଣ ଯଦି ପାଖାପାଖି ଯୋଉ ଥାନା ଗୁଡ଼ିକ ଅଛି ସହର ପାଖାପାଖି, ସେ ଥାନା ଗୁଡ଼ିକର ପିସିଆର ଭ୍ୟାନ ବର୍ତ୍ତମାନ ସମ୍ବଲପୁର ସହରରେ ପଇଁତରା ମାରୁଛି, ଏନ୍ଏଚ୍ ଉପରେ ପଇଁତରା ମାରୁଛି, ରିଙ୍ଗ ରୋଡରେ ମାରୁଛି, ବିଭିନ୍ନ ପଡା ଉପରେ ମଧ୍ୟ ପିସିଆର ଭ୍ୟାନ ପଇଁତରା ମାରିବା ଦୃଷ୍ଟି ନଜରକୁ ଆସୁଛି। ତ କୋଉଠି ନା କୋଉଠି ପୁଲିସର ଯୋଉ ସୁରକ୍ଷା ବ୍ୟବସ୍ଥାକୁ ଅଧିକରୁ ଅଧିକ କଡାକଡି କରାଯାଉଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ, ମହାନଗର ନିଗମର ଯୋଉ ଟିମ୍ ଗୁଡ଼ିକ ଅଛନ୍ତି, ସେଇ ଟିମ୍ ଗୁଡ଼ିକ ସେ ଅଞ୍ଚଳକୁ ପରିଦର୍ଶନ କରୁଛନ୍ତି, ସ୍ୱାସ୍ଥ୍ୟ କର୍ମୀମାନେ ଯାଉଛନ୍ତି, ଡୋର ଟୁ ଡୋର ସର୍ଭେ ମଧ୍ୟ ଚାଲୁଛି। ମୁକେଶ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।